ଚାଲ ପିଲା, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ରେ, ଗୁଡ୍ ମର୍ଣ୍ଣିଂ। ଆଉ ସବୁ କେମିତି ଅଛ ସବୁ ଜଣା। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥରେ। ସମସ୍ତେ କମେଣ୍ଟ ଟିକେ ଜଣାଇବ କେମିତି ଅଛ। ଆଜିର ଭିଡ଼ିଓ ପୁଣି ଥରେ ଆମେ ଷ୍ଟାର୍ଟ କରିବା। କେଉଁ ଭଳିଆ ଲାଗୁଛି ସମସ୍ତେ ଟିକେ କମେଣ୍ଟରେ ଜଣାଇବ। ଆଉ ଆଜିର 30ଟା କ୍ୱେଶ୍ଚନ୍ ରହିବ, ଇମ୍ପୋର୍ଟାନ୍ସ କ୍ୱେଶ୍ଚନ୍, ଯେଉଁଟାକି ଆମର ଯେତିକି ବି ଏକ୍ଜାମ୍ ରହୁଛି ସେଇ ଏକ୍ଜାମ୍କୁ ରିଲେଟେଡ୍ କରିକି। ଯଦି ବି ତମେମାନେ ଏ ବିଷୟରେ ଆଲୋଚନା କରିବି କଲା ପରେ ମଧ୍ୟ ତମେ ଯଦି ଚାହିଁବ, ଆମେ ଏ ବିଷୟରେ ଆଲୋଚନା କରିବା। ଏବଂ ଆଗକୁ ଏଇଭଳିଆ କ୍ୱେଶ୍ଚନ୍ ଯଦି ପାଇବା ପାଇଁ ଚାହୁଁଛ, ତାହେଲେ ପିଲାମାନେ ସମସ୍ତେ ଟିକେ କ'ଣ କରିବ, କମେଣ୍ଟ ଟିକେ ଜଣାଇବ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ନାଇଁ, we have to start the first question and number one question, how many schedules does the Indian Constitution? ତାହେଲେ କେତେଟା ସିଡ୍ୟୁଲ୍ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଅଛନ୍ତି? ଅପସନ୍ ୱାନ୍ରେ ଅଛି, ଅପସନ୍ ଏରେ ଅଛି କ'ଣ 7, ଅପସନ୍ ବିରେ ଅଛି 9, ଅପସନ୍ ସିରେ ଅଛି 10, ଅପସନ୍ ଡିରେ ଅଛି 12, ଯେଉଁଟାକି ଆମର କରେକ୍ଟ ଆନ୍ସର୍। କ'ଣ କରେକ୍ଟ ଆନ୍ସର୍? ଠିକ୍ ଅଛି। ସେଇଭଳିଆ ଯଦି ଆଗକୁ ଯିବା ଆମେ, କ'ଣ ଆଗକୁ ଯିବା, କ'ଣ ଅଛି ଅପସନ୍ କ୍ୱେଶ୍ଚନ୍ ନମ୍ବର 2ରେ ଦେଖିବା। How many members are elected to Rajya Sabha by the standard union territory? ଯେଉଁଟାକି ଷ୍ଟାଣ୍ଡାର୍ଡ ୟୁନିୟନ ଟେରିଟୋରି ଅର୍ଥାତ୍ କ'ଣ, ଷ୍ଟେଟ୍ ପ୍ଲସ୍ କ'ଣ ୟୁନିୟନ ୟୁଟି, ଏ ଦୁଇଟାରେ ମିଶିକି କେତେ ଜଣ ରାଜ୍ୟସଭାରେ ଇଲେକ୍ଟେଡ୍ ହୋଇଥାନ୍ତି ମେମ୍ବର? ତାହେଲେ ଆମେ ଯଦି ଦେଖିବା, ଅପସନ୍ ଏରେ ଅଛି 238, ବିରେ ଅଛି 242, ସିରେ ଅଛି 240, ଡିରେ ଅଛି 250। 250 ଅଛି ଟୋଟାଲ ନମ୍ବର ଇଲେକ୍ଟେଡ୍ ହେଇଥାନ୍ତି, ସମସ୍ତେ ଜାଣିଛୁ। ଆଉ 12 ଜଣଙ୍କୁ କ'ଣ କରିଥାନ୍ତି? ଆମର ପ୍ରେସିଡେଣ୍ଟ ଇଲେକ୍ଟେଡ୍ କରିଥାନ୍ତି। କିଏ ନା ପ୍ରେସିଡେଣ୍ଟ ଇଲେକ୍ଟେଡ୍ କରିଥାନ୍ତି। ତାହେଲେ ଏଠିକାର ରାଇଟ୍ ଆନ୍ସର କ'ଣ ହେଇଯିବ ନା 238। ମାନେ ମନେ ରଖିଥିବ ସବୁ ପିଲାମାନେ, ଟୋଟାଲ ହେଉଛନ୍ତି ଆମର 250, ପ୍ରେସିଡେଣ୍ଟ ଏଠୁ 12 ଜଣଙ୍କୁ ନମିନେଟ୍ କରିଥାନ୍ତେ, ତାହେଲେ ଆମକୁ ରହିଲେ 238 ଜଣ ଷ୍ଟେଟ୍ ଆଉ ୟୁନିୟନରୁ ଯାଇଥାନ୍ତି। ଠିକ୍ ଅଛି ପିଲାମାନେ, ତ ଆଗ କ୍ୱେଶ୍ଚନ୍ ଆମେ ପୁଣି ଆଲୋଚନା କରିବା। ସେମିତି ଭାବରେ ଯଦି ଦେଖିବା, which of the following union territories have legislative assembly? ତ ଅପସନ୍ ଏରେ ଅଛି ଦାଦରା ନଗର ହାଭେଳି, ନାଇଁ। ଅପସନ୍ ବିରେ ଅଛି ଆଣ୍ଡାମାନ and Nicobar, no. Puducherry and Delhi, right answer ହେଇଯିବ ଏଇଟା, ପୁଡୁଚେରୀ ଆଣ୍ଡ ନ୍ୟୁ ଦିଲ୍ଲୀ, ଡାମନ ଆଣ୍ଡ ଡିଉ କ୍ୟାନ୍ସଲ। ତାହେଲେ ଅପସନ୍ ଆମେ ଯଦି ଦେଖିବା, ଏ ଭିତରୁ ଅପସନ୍ ସିଟା ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି, ଆଗକୁ ଆମେ ସେମିତି ଯିବା, 4 ନମ୍ବର କ୍ୱେଶ୍ଚନକୁ ଆଲୋଚନା କରିବା। 4 ନମ୍ବର କ୍ୱେଶ୍ଚନ କ'ଣ କହୁଛି? How many, ଓ 4 ନମ୍ବର କ୍ୱେଶ୍ଚନ କ'ଣ ଅଛି? What is the age of retirement for High Court judge? କ'ଣ କହୁଛି? Retirement for a High Court judge. High Court judge ପାଇଁ ଆମକୁ ମନେ ରଖିଥିବ ପିଲାମାନେ, ସୁପ୍ରିମ କୋର୍ଟ ପାଇଁ ଆମକୁ ରିଟାୟାରମେଣ୍ଟ ହେଉଛି 65 ଇୟର୍ସ, ଆଉ ହାଇକୋର୍ଟ ପାଇଁ ହେଲା 62 ଇୟର୍ସ, ଆଉ ଡିଷ୍ଟ୍ରିକ୍ଟ କୋର୍ଟ ଯେଉଁଟାକି ଆମେ କହିବା 60। ଠିକ୍ ଅଛି ପିଲାମାନେ, ତ ଏଠି ଆମର କ'ଣ ରହୁଛି ନା ଏଠି ରହୁଛି ଆମର ଇଣ୍ଡିଆନର ଜଷ୍ଟିସ୍, ଯେଉଁଟାକି କୋର୍ଟ ବିଷୟରେ ଯଦି ଆଲୋଚନା କରିବା, ଜଜ୍ ମାନଙ୍କ କେବେ କାହାକୁ କ'ଣ ହୁଅନ୍ତି, ରିଟାୟାର୍ଡ ହେଇଥାନ୍ତେ, ତାଙ୍କର ଇଏ ରହୁଛି ତାଙ୍କର ଡାଟା। ଏବଂ ଆମେ ଯଦି ଅପସନ୍ ଏରେ ଦେଖିବା, 58 ଅଛି, ଏଇଟା ତ ହେବ ହିଁ ନାହିଁ। 60 ତ ଆମେ କ'ଣ କହିଲେ ନା ଡିଷ୍ଟ୍ରିକ୍ଟ କୋର୍ଟ କହିଲେ, 65 ଆମେ ସୁପ୍ରିମ କୋର୍ଟ କହିଲେ, ତାହେଲେ ବି ହେଇଯିବ ରାଇଟ୍ ଆନ୍ସର୍। କ'ଣ ହେଇଯିବ ରାଇଟ୍ ଆନ୍ସର୍? ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଗକୁ ଆମେ ଯିବା। ସେମିତି ଅପସନ୍ 5 ନମ୍ବର କ୍ୱେଶ୍ଚନକୁ ଆମେ ଦେଖିବା, କ'ଣ କହୁଛି? What is the status of Indian mention the Constitution? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଷ୍ଟାଟସ୍ କ'ଣ ରହୁଛି ବା ଇଣ୍ଡିଆକୁ ଆମେ କେଉଁଥିରେ ସମ୍ବୋଧନ କରିଛେ? ତାହେଲେ ଅପସନ୍ ଏରେ ଅଛି ଫେଡେରେସନ୍, କଦାପି ହେବ ନାହିଁ।
ୟୁନିଟାରୀ ଷ୍ଟେଟ୍ କଦାପି ନୁହଁ, କନଫେଡେରେସନ୍ ଚାନ୍ସ ନାହିଁ। ତାହେଲେ ଅପସନ୍ ବି ହେଇଯିବ right answer, union of the state। ଠିକ୍ ଅଛି। ସେମିତି ଯଦି ଆମେ କହିବା, ଆଗକୁ ଯିବା, ଦେଖିବା 6 ନମ୍ବର କ୍ୱେଶ୍ଚନକୁ ଟିକେ ଭଲସେ ଦେଖିବା। Which state India given the special status under Article 370? 370 article special କେଉଁ ରାଜ୍ୟକୁ, ଆଗରେ ରାଜ୍ୟ ଥିଲା, ବର୍ତ୍ତମାନ ୟୁନିଟାରୀ ଷ୍ଟେଟ୍ ହେଇଯାଇଛି, ତାହେଲେ ତାହା ପାଇଁ ଦିଆ ହେଇଥିଲା? ତ ଅପସନ୍ ଏରେ ଅଛି ନାଗାଲାଣ୍ଡ, ହେବ ହିଁ ନାହିଁ। ଅପସନ୍ ବି ମିଜୋରାମ ନାହିଁ। କାଶ୍ମୀର ହେଇଯିବ ରାଇଟ୍ ଆନ୍ସର୍, ଆଉ ସିକିମ ଭୁଲ ଆନ୍ସର୍। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କାଶ୍ମୀର ହେଇଯିବ। କ'ଣ ହେଇଯିବ? କାଶ୍ମୀର ହେଇଯିବ ରାଇଟ୍ ଆନ୍ସର୍। ବା ଆମେ ତାକୁ କ'ଣ କହିବା? ବର୍ତ୍ତମାନ ୟୁଟି ହେଇଯାଇଛି। ଏଇଟା କାହାର ବର୍ତ୍ତମାନ କାହା କେଉଁ ହିସାବରେ ଚାଲିଛି? ପ୍ରେସିଡେନ୍ସି ରୁଲରେ ଚାଲିଛି। କାହାର ରୁଲରେ ଚାଲିଛି? ବର୍ତ୍ତମାନ ପ୍ରେସିଡେନ୍ସି ରୁଲରେ ଚାଲିଛି। ଠିକ୍ ଅଛି, ଆଗକୁ ଯିବା। 30ଟା କ୍ୱେଶ୍ଚନ୍ ପିଲାମାନେ ଧୈର୍ଯ୍ୟ ଧରିକି ରହିବ, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ରହୁଛି। ଆଉ ତା ବିଷୟରେ ଆମେ ଯଦି ଆଲୋଚନା କରିବା ନା, କେତେ ଗୁଡ଼ାକ ଭଲ କ୍ୱେଶ୍ଚନ୍ ଭିତରେ ବି ଆମେ ବହୁତ କ୍ୱେଶ୍ଚନ୍ ପାଇଯିବା। ଆଉ ତା ସେଇ ବିଷୟରେ ପୁଣି ଆଗ ଭିଡ଼ିଓରେ ପୁଣି କମେଣ୍ଟରେ ଜଣାଇବ କେମିତି ସବୁ ଲାଗୁଛି। ତ ପିଲାମାନେ ଦୟାକରି ଲାଇକ୍ କରିବାଟା ଟିକେ ଭୁଲିବ ନାହିଁ। ଆଉ ଯେତିକି ମୁଁ ଭାବୁଛି ପିଲାମାନେ, ଏଇ ଭିଡ଼ିଓ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ ରହିବ। ଆଉ ଚାଲ ସେମିତି ପୁଣି ଥରେ ଯିବା, 7 ନମ୍ବର କ୍ୱେଶ୍ଚନକୁ ଆଲୋଚନା କରିବ। What do the preamble of the Constitution describe as India? ଇଣ୍ଡିଆକୁ କନଷ୍ଟିଟ୍ୟୁସନରେ କ'ଣ ସବୁ ଡେସ୍କ୍ରାଇବ୍ କରାହେଇଛି ପ୍ରିଏମ୍ବଲରେ? ଠିକ୍ ଅଛି। ତାହେଲେ ଆମେ ଯଦି ଦେଖିବା, ସଭରିନ୍ ରିପବ୍ଲିକ ନାହିଁ, ସଭରିନ୍ ତା ଏହାକୁ ମନେ ରଖିବା ପାଇଁ ହେଲେ ତୁମକୁ କ'ଣ କରିବ? SSSDR। ଠିକ୍ ଅଛି। ଟ୍ରିପଲ୍ ଏସ୍ ମାନେ ଫାର୍ଷ୍ଟ ହେଇଛି ସଭରିନ୍, ଏସ୍ରେ ସୋସିଆଲିଷ୍ଟ, ଆଉ ଗୋଟେ ଏସ୍ ସେକୁଲାର, ଡିରେ ହେଲା ଡେମୋକ୍ରାଟିକ୍, ଆର୍ ହେଲା ରିପବ୍ଲିକ। ଠିକ୍ ଅଛି ପିଲାମାନେ, ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲ ଆଗକୁ ଯିବା। ତ ଆମେ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଏସ୍ଓରେ ଏଇଭଳିଆ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ଥାଏ। ତ ସେଇ ବିଷୟରେ ଯଦି ଆମେ କହିବା, which is the oldest of the following High Court? ଏମାନଙ୍କ ଭିତରୁ ସବୁଠାରୁ ପୁରାତନ ହାଇକୋର୍ଟର ନାମ କ'ଣ? କ'ଣ ନା ପୁରାତନ, ଠିକ୍ ଅଛି, ଓଲ୍ଡେଷ୍ଟ। ତାହେଲେ ଆମେ କ'ଣ କହିବା? ଅପସନ୍ ଏରେ ଅଛି ଆଲାହାବାଦ ହାଇକୋର୍ଟ, ନୁହଁ। କର୍ଣ୍ଣାଟକ ନୁହଁ। ପାଟନା ନୁହଁ। ରାଇଟ୍ ଆନ୍ସର୍ ହେଇଯିବ ବମ୍ବେ ହାଇକୋର୍ଟ। କ'ଣ ହେଇଯିବ? ବମ୍ବେ ହାଇକୋର୍ଟ ହେଇଯିବ। ଠିକ୍ ଅଛି ପିଲାମାନେ, କ'ଣ ହେଇଯିବ? ବମ୍ବେ ହାଇକୋର୍ଟ ହେଇଯିବ। ସେଇଭଳିଆ ଯଦି ଆମେ ଯିବା ଆଗକୁ ଦେଖିବା, 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 9 ନମ୍ବର କ୍ୱେଶ୍ଚନ୍ କହିଛି, which article constitute which provide the presidency rule? Presidency ରୁଲ୍କୁ ଆମର କେଉଁ ଆର୍ଟିକଲରେ ଲେଖା ହେଇଛି? ପ୍ରେସିଡେନ୍ସି ରୁଲ୍ ହିସାବରେ, ପ୍ରେସିଡେନ୍ସି ରୁଲ୍ ବିଷୟରେ କେଉଁଠି ଲେଖା ହେଇଛି? ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ ପିଲାମାନେ? Option A, 352। Option B ହେଇଯିବ କ'ଣ? ଫାଇନାନ୍ସିଆଲ ଆଉ 62 କ'ଣ ହେବ କମେଣ୍ଟରେ ଜଣାଇବ। ଠିକ୍ ଅଛି ପିଲାମାନେ, କେଉଁଠି ଜଣାଇବ? କମେଣ୍ଟରେ ଜଣାଇବ। ସେଇଭଳିଆ ଯଦି ଆମେ କହିବା, 10 ନମ୍ବର କ୍ୱେଶ୍ଚନକୁ ଦେଖିବା। 10 ନମ୍ବର କ୍ୱେଶ୍ଚନ କ'ଣ କହୁଛି? What is the minimum age required to elect the member of a Rajya Sabha seat? ତାହେଲେ ରାଜ୍ୟସଭା ସିଟ୍ ପାଇଁ କେତେ ବର୍ଷ ମିନିମମ୍ ହେବା ଦରକାର? ମନେ ରଖିଥିବ ପିଲାମାନେ, 25 ବର୍ଷ। କେତେ ବର୍ଷ? 25 ବର୍ଷ। ଆଚ୍ଛା, ସରପଞ୍ଚ କ୍ୟାଣ୍ଡିଡେଟ୍ ଛିଡ଼ା ହେବା ପାଇଁ ମନେ ରଖିଥିବ 18 ବର୍ଷ। କେତେ ବର୍ଷ? 18 ବର୍ଷ। ଭୋଟର୍ସ ଜଣେ ଭୋଟ କେତେ ବର୍ଷର ଦେଇପାରିବ? 18 ବର୍ଷ। ଠିକ ଅଛି ପିଲାମାନେ, ଏଇଟା ହେଉଛି ସମସ୍ତଙ୍କର ଗୋଟେ ଆମେ ଆଲୋଚନା କରିବା ଯଦି ନା ରାଜ୍ୟସଭା ଆଉ ଲୋକସଭା ମନେ ରଖିଥିବ, ରାଜ୍ୟସଭା ମିଶାଣ ଲୋକସଭାକୁ ନେଇକି ପାର୍ଲାମେଣ୍ଟରେ ଗଠିତ ହୋଇଥାଏ ବହୁତ ଗୁଡ଼ା। ଠିକ ଅଛି। ଆମ ସେମିତି ଯଦି ଦେଖିବା ଲୋକସଭାର ଆସନ ସଂଖ୍ୟା, ଲୋକସଭା ଆମର ମେମ୍ବର କେତେ ଜଣ ରହୁଥାନ୍ତି? ଲୋକସଭା ହେଲା ଆମର 445, 445 ବା 500, ହଁ, 445। ସେମିତି ରାଜ୍ୟସଭା ଯଦି କହିବା, 250 ହେଇଯିବ ଟୋଟାଲ। ସେଥି ଭିତରୁ 12 ଜଣଙ୍କୁ ପ୍ରେସିଡେଣ୍ଟ ନମିନେଟ୍ କରିଥାନ୍ତି, ପ୍ରେସିଡେଣ୍ଟ ନମିନେଟ୍। ଠିକ ଅଛି। ତ ସେଇଭଳିଆ ଆମେ ଯଦି ଆଗକୁ ଯିବା, ତାହେଲେ ଏଠାରେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଆଗକୁ ଯିବା, ସେମିତି ଆମେ ଯଦି ଦେଖିବା, when was the Supreme Court of India establish? ତାହେଲେ ସୁପ୍ରିମ କୋର୍ଟ ଇଣ୍ଡିଆରେ କେବେ ଗଠିତ ହେଇଥିଲା? ତ ଆମେ ସେଇ ହିସାବରେ ଯଦି ଦେଖିବା, ତାହେଲେ ଅପସନ୍ ଏରେ ଅଛି 1935 ନୁହଁ, 1944 ଅପସନ୍, 1949 ନୁହଁ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, 1950। ଠିକ ଅଛି। ଏଠିକାର ଯଦି ଆମେ କହିବା ପରମାନେଣ୍ଟ ଚେୟାରମ୍ୟାନ୍ କିଏ ଥିଲେ ବା ୟାକୁ କିଏ ଗଢ଼ିଥିଲେ, ଫାର୍ଷ୍ଟ ଆମେ କହିବା with the architecture of Indian Constitution. Indian Constitution ବିଷୟରେ ଯଦି ଆମେ କହିଲା, architecture with the father of Indian Constitution ଯଦି କହିବା, ଡକ୍ଟର କିଏ? ବି ଆର୍ ଆମ୍ବେଦକର। ଠିକ ଅଛି। ସେଭଳିଆ ଆମେ ଯଦି ପୁଣି ଦେଖିବା, ଏ ବିଷୟରେ ବହୁତ ଗୁଡ଼ାକ ରହୁଛି। ତ 12 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି? Who is not a member of the Constitution Assembly? ଏଇ ଯେଉଁ ଦିଆହେଇଛି, ଏମାନଙ୍କ ଭିତରୁ ଜଣେ ଏମିତି ବ୍ୟକ୍ତି ଥିଲେ, ଭାରତର ବହୁତ ବଡ଼ ବଡ଼ ଭୂମିକା ଅଛି ଏବଂ ତାଙ୍କ ପାଇଁ ଆଜି ଏ ଦେଶ ସ୍ୱାଧୀନ ବି ହେଇଥିଲା। ସେ ମଧ୍ୟ ସେ ଇଣ୍ଡିଆ କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ ସେ ମେମ୍ବର ହିଁ ନଥିଲେ। ଅପସନ୍ ଏରେ ଅଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ, ରାଜେନ୍ଦ୍ର ପ୍ରସାଦ ଥିଲେ, ମହାତ୍ମା ଗାନ୍ଧୀ, ଅପସନ୍ ଡିରେ ଅଛି ଜବାହରଲାଲ ନେହେରୁ। ଆନ୍ସର ହେଇଯିବ ସି, ରାଇଟ୍ ଆନ୍ସର ହେଇଯିବ ସି, ଯିଏକି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଠିକ ଅଛି। ସେମିତି ଆଗକୁ ଯଦି ଆମେ ଦେଖିବା, who the first women judge of Odisha High Court? ଦେଖ, ଓଡ଼ିଶା ହାଇକୋର୍ଟ ବିଷୟରେ କହିବାର ଅଧିକ କାହିଁକି? କାରଣ ଆଗକୁ ଏଏସ୍ଓ ଏକ୍ଜାମ୍ ଅଛି ପିଲାମାନେ। ଏଏସ୍ଓ ଏକ୍ଜାମରେ ଯଦି ଓଡ଼ିଶା ହାଇକୋର୍ଟ କିମ୍ବା ହାଇକୋର୍ଟ ବିଷୟରେ କିଛି ତମେ ଜାଣିନଥିବ, ତାହେଲେ ଏ ବିଷୟରେ ଆମେ କ'ଣ ହେଉଛି ନା ତାର ଅଧିକାଂଶ ମୁଁ ଯଦି କହିବି ତ 12ଟାରୁ ତ ଅଧିକ, 12ଟାରୁ ତ ମିନିମମ୍ଟା 12ଟା ଆମର କ'ଣ ଏଏସ୍ଓ ଏକ୍ଜାମରେ ଏ ହାଇକୋର୍ଟ କି କୋର୍ଟ ବିଷୟରେ କିଛି ଆସିଥାଏ। ଠିକ ଅଛି। ତ ଆମେ ଯଦି କହିବା ତାହେଲେ who the first women judge of Odisha High Court? Odisha ହାଇକୋର୍ଟର ପ୍ରଥମ ଜଜ୍ କିଏ ଥିଲେ? ଅପସନ୍ ଏରେ ଅଛି କ'ଣ ନା ଜଷ୍ଟିସ୍ ସଞ୍ଜୁ ପାଢ଼ୀ, ବିରେ ଅଛି ଜଷ୍ଟିସ୍ ଅମିୟ କୁମାରୀ ପାଢ଼ୀ, ସିରେ ଅଛି ଏମ୍ ଫାତିମା ବିବି, ନନ୍ ଅଫ୍ the above. ତାହେଲେ ରାଇଟ୍ ଆନ୍ସର ହେଇଯିବ ଏଠିକାର କୋଉଟା ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଜଷ୍ଟିସ୍ ଅମିୟ କୁମାରୀ ପାଢ଼ୀ। ସେମିତି ଯଦି ଆମେ କହିବା, 14 ନମ୍ବର କ୍ୱେଶ୍ଚନକୁ ନେଇକି ଆଲୋଚନା କରିବା। 14 number, who is the following not impeached by the Parliament? ଏମାନଙ୍କ ଭିତରୁ କିଏ ପାର୍ଲାମେଣ୍ଟରେ ଭାଗ ନିଅନ୍ତି ନାହିଁ? ତାହେଲେ ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ପ୍ରେସିଡେଣ୍ଟ। କିଏ? ପ୍ରେସିଡେଣ୍ଟ। ଠିକ ଅଛି। ଆଗକୁ ସେମିତି ଯଦି ଆମେ କହିବା, 15 ନମ୍ବର କ୍ୱେଶ୍ଚନକୁ ଆମେ ଆଲୋଚନା କରିବା। 15 ନମ୍ବର କ୍ୱେଶ୍ଚନରେ କ'ଣ କହୁଛି? The member of which committee are entirely drawn from the member of the Lok Sabha? ଲୋକସଭାରେ ଏମାନଙ୍କ ଭିତରୁ କେଉଁଟି ଇମ୍ପିଚମେଣ୍ଟ କ'ଣ ଏଇ କମିଟି ଗୋଟେ ଥିଲା? ତାହେଲେ ଆମେ ଯଦି କହିବା, ଅପସନ୍ ଏରେ ଅଛି ଏଷ୍ଟିମେସନ୍ କମିଟି, ବିରେ ଅଛି Committee on the Public Account, ସିରେ ଅଛି କମିଟି ଅନ୍ ପବ୍ଲିକ ଅଣ୍ଡରଟେକିଂ, ଡିରେ ଅଛି ନନ୍ ଅଫ୍ the above. ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାହେଲେ ସେଇଭଳିଆ 16 ନମ୍ବର କ୍ୱେଶ୍ଚନ୍ ଯଦି କହିବା, କ'ଣ କହିଛି? Which of the following has been deleted from the fundamental right? ଆଗରୁ ଆମର କେତେଟା, ସାତଟା ଫଣ୍ଡାମେଣ୍ଟାଲ ଥିଲା। ସେଇଥିରୁ ଗୋଟେ ତାକୁ କ'ଣ ହଟେଇ ଦିଆଯାଇଛି। କେତେତମ ଆମେଣ୍ଡମେଣ୍ଟ ସମସ୍ତେ ଜାଣିଥିବ, 42ତମ ଆମେଣ୍ଡମେଣ୍ଟରେ। କେତେତମ ଆମେଣ୍ଡମେଣ୍ଟରେ? 42ତମ ଆମେଣ୍ଡମେଣ୍ଟରେ। ତାହେଲେ ସେଇ ଫଣ୍ଡାମେଣ୍ଟାଲ ରାଇଟ୍ଟି କ'ଣ ନା ରାଇଟ୍ ଅଫ୍ ଏଗେନଷ୍ଟ ଏକ୍ସପ୍ଲଏଟେସନ୍ ନୁହଁ, ଅଛି ବର୍ତ୍ତମାନ ସବୁ। ରାଇଟ୍ ଟୁ ଇକ୍ୱାଲିଟି ଅଛି, ରାଇଟ୍ ଟୁ ଫ୍ରିଡମ୍ ଅଛି। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କ'ଣ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ସେମିତି ଯଦି ଆମେ କହିବା 17 ନମ୍ବର କ୍ୱେଶ୍ଚନରେ, 17 ନମ୍ବର କ୍ୱେଶ୍ଚନ ବିଷୟରେ ଯଦି ଆମେ ଆଲୋଚନା କରିବା, how many article are in Indian Constitution? Indian Constitution number of articles କେତେଟା ଥିଲା? ଆଗରେ କେତେଟା ଥିଲା, ବର୍ତ୍ତମାନ ତ ତାହା ବଢ଼ିଯାଇଛି, ପାଖାପାଖି 443 ବର୍ତ୍ତମାନ ଅଛି। ଆଗରେ ଥିଲା 395। ତ ସେଇ ହିସାବରେ ଯଦି ଆମେ ଦେଖିବା, ତ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଯେଉଁଟା ଅପସନ୍କୁ ଭେରି କରିକି ଆପଣମାନେ ବି ଦେଖିବେ କ୍ୱେଶ୍ଚନ୍ ଗୁଡ଼ାକ ଆଉ କେମିତି ରହୁଛି, ସେ ବିଷୟରେ ବି ମୋତେ କମେଣ୍ଟରେ ଜଣାଇବେ। ସେମିତି ଯଦି ଆମେ କହିବା 18 ନମ୍ବର କ୍ୱେଶ୍ଚନ୍କୁ ନେଇକି, which fundamental right guarantee freedom of press? ଏମାନଙ୍କ ଭିତରୁ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟା ଗ୍ୟାରେଣ୍ଟି ଫ୍ରିଡମ୍ ଅଫ୍ ପ୍ରେସ୍କୁ ଦେଇଥାଏ? ଅପସନ୍ ଏ ହେଉଛି ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ ନୁହଁ, ଏମର୍ଜେନ୍ସି ପ୍ରୋଭିଜନ୍ ନୁହଁ, ଇଲେକ୍ସନ୍ କମିଶନ ନୁହଁ। ଆନ୍ସର ବି ହେଇଯିବ right answer, amendment of the Constitution. କ'ଣ ହେଇଯିବ? ଆମେଣ୍ଡମେଣ୍ଟ ଅଫ୍ କନଷ୍ଟିଟ୍ୟୁସନ୍ ହେଇଯିବ ରାଇଟ୍ ଆନ୍ସର। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ସେମିତି ଯଦି ଆମେ କହିବା, ପାର୍ଲାମେଣ୍ଟ କନସିଷ୍ଟ ଅଫ୍, ଏମାନଙ୍କ ଭିତରୁ କେଉଁ କେଉଁ କାହାକୁ କାହାକୁ ନେଇକି ପାର୍ଲାମେଣ୍ଟ କନସିଷ୍ଟ ମାନେ ଗଠିତ ହେଇଥାଏ? ଅପସନ୍ ଏରେ ଅଛି ଲୋକସଭା ଆଣ୍ଡ ରାଜ୍ୟସଭା, ବିରେ ଅଛି ପ୍ରାଇମ୍ ମିନିଷ୍ଟର, ରାଜ୍ୟସଭା ଆଣ୍ଡ ଲୋକସଭା, ଅପସନ୍ ସିରେ ଅଛି ପ୍ରେସିଡେଣ୍ଟ, ରାଜ୍ୟସଭା ଆଣ୍ଡ ଲୋକସଭା, ଡିରେ ଅଛି ନନ୍ ଅଫ୍ the above. ତାହେଲେ ଆମର କ'ଣ ହେଇଗଲା? ଏମାନଙ୍କ ଭିତରୁ ଯଦି ଆମେ ଦେଖିବା, ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ସି, ଯେଉଁଟାକି President, Rajya Sabha and Lok Sabha consist of a parliament. ତାହେଲେ ସେଇଭଳିଆ 20 ନମ୍ବର ବିଷୟ, 20 ନମ୍ବର କ୍ୱେଶ୍ଚନକୁ ଆମେ ପୁଣି ଆଲୋଚନା କରିବା। 20 ନମ୍ବର କ୍ୱେଶ୍ଚନରେ କ'ଣ କହୁଛି ନା, who preside over the joint sitting of Parliament? ତ କିଏ ପ୍ରିସାଇଡିଂ ଜଏଣ୍ଟ ସିଟିଂ ପାର୍ଲାମେଣ୍ଟକୁ କିଏ ପ୍ରିସାଇଡ୍ କରିଥାନ୍ତେ? ତାହେଲେ ଆମେ ଏଇଥିରୁ ଅପସନ୍ ଏରେ ଅଛି ପ୍ରେସିଡେଣ୍ଟ, ବିରେ ଅଛି ଭାଇସ୍ ପ୍ରେସିଡେଣ୍ଟ, ସିରେ ଅଛି ପ୍ରାଇମ୍ ମିନିଷ୍ଟର, ଡିରେ ଅଛି ସ୍ପିକର ଅଫ୍ ଲୋକସଭା। ପୁଣି କ୍ୱେଶ୍ଚନ୍ ଆମେ ପୁଣି ଥରେ ଆଲୋଚନା କରିବା, who preside over the joint sitting of Parliament? ତାହେଲେ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ସ୍ପିକର ଅଫ୍ ଲୋକସଭା। କିଏ? ସ୍ପିକର ଅଫ୍ ଲୋକସଭା। ଠିକ ଅଛି। ଆଗକୁ ପୁଣି ସେମିତି ଯଦି ଯିବା, ଆମେ ଦେଖିବା 21 ନମ୍ବର କ୍ୱେଶ୍ଚନରେ। 21 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? Minister of India can be remove Bai, prime ମିନିଷ୍ଟରକୁ କିଭଳି ଭାବରେ ସେମାନଙ୍କୁ ରିମୁଭ୍ କରାଯାଇପାରିବ? ଅପସନ୍ ଅଛି vote of no confidence in Lok Sabha, vote of no confidence in Rajya Sabha, adjournment motion in Rajya Sabha, vote of no confidence by majority state of assembly. ତାହେଲେ ସେ କେଉଁଠୁ ଫାଷ୍ଟ ହେଇଥାନ୍ତି? ପ୍ରାଇମ୍ ମିନିଷ୍ଟର କେଉଁଠୁ ହେଇଥାନ୍ତି? ଲୋକସଭାରୁ ହେଇଥାନ୍ତି। ତାହେଲେ କ'ଣ ହେଇଯିବ? ଅପସନ୍ ଏ ହେଇଯିବ right answer, vote of no confidence in Lok Sabha. ଠିକ ଅଛି। ସେମିତି ଯଦି ଆମେ ଆଗକୁ ଯିବା, who was the first speaker of Lok Sabha? ତାହେଲେ ଲୋକସଭାର ପ୍ରଥମ ସ୍ପିକର ଭାବରେ କିଏ ଥିଲେ? ଅପସନ୍ ଏରେ ଅଛି ଏମ୍ ଏ ଆୟଙ୍ଗାର, ବିରେ ଅଛି ଜି ଭି ମାଲବାଙ୍କର, ଅପସନ୍ ସିରେ ଅଛି ସର୍ଦ୍ଦାର ହୁକୁମ ସିଂ, ଅପସନ୍ ଡିରେ ଅଛି ଏନ୍ ସଞ୍ଜୀବା ରେଡ୍ଡି। ତ ସମୟକୁ ନ ବିଳମ୍ବ କରିକି ଆମେ ଯଦି କହିବା, ଏମାନଙ୍କ ଭିତରେ ଜି ଭି ମାଲବାଙ୍କର ଥିଲେ First speaker of Lok Sabha? ତାହେଲେ ଅପସନ୍ ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। କିଏ ନା ଅପସନ୍ ବି, ଜି ଭି ମାଲବଙ୍କର ଥିଲେ ଆମର କିଏ? First speaker of Lok Sabha. ସେଇଭଳିଆ ଆମେ ଯଦି 23 ନମ୍ବର କ୍ୱେଶ୍ଚନ୍ କହିବା, 23 ନମ୍ବର କ୍ୱେଶ୍ଚନ୍ କହୁଛି, financial emergency can be promulgated under the which article of the Constitution? ଆମେ ଏମାନଙ୍କ ଏଇ ଭିତରୁ ଦେଖିଲା ବେଳକୁ ଆମେ ଯଦି କହିବା କେଉଁଟାକୁ ପାର୍ଲାମେଣ୍ଟ ଏମର୍ଜେନ୍ସି ଫାଇନାନ୍ସିଆଲ ହିସାବରେ ବ୍ୟବହାର କରିଥାନ୍ତେ, ତାର ରାଇଟ୍ ଆନ୍ସର୍ ଯେ ଅପସନ୍ ସି, 360। କେତେ? 360। ପିଲାମାନେ ସମସ୍ତେ ଟିକେ ଧ୍ୟାନ କରିକି ମନେ ରଖିବ। ସେଇଭଳି କି ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହୁଛି। ତାହେଲେ 24 ନମ୍ବର କ୍ୱେଶ୍ଚନ୍ ବିଷୟରେ ପୁଣି ଆଲୋଚନା କରିବା। Name of the second chairman of Rajya Sabha. ରାଜ୍ୟସଭାର ସେକେଣ୍ଡ ଚେୟାରମ୍ୟାନ୍ କିଏ ଥିଲେ? ଫାଷ୍ଟ ଆମର କିଏ ଥିଲେ ସମସ୍ତେ ଜାଣିଲ। କିଏ ଥିଲେ ପିଲାମାନେ? କିଏ ଥିଲେ? ତୁମକୁ କ'ଣ କହିଲି? ଜିଭି। ଲୋକସଭାର କିଏ ଥିଲେ ଫାଷ୍ଟର? ଜିଭି ମାଲବଙ୍କର। ସେମିତି ରାଜ୍ୟସଭାର ସେକେଣ୍ଡ ଫାଷ୍ଟ କିଏ ଥିଲେ? ରାଜ୍ୟସଭାର ଫାଷ୍ଟ କିଏ ଥିଲେ? ଡକ୍ଟର କିଏ? ଡକ୍ଟର କିଏ? ରାଜେନ୍ଦ୍ର ପ୍ରସାଦ। କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ। ସେମିତି ଆମେ ଯଦି କହିବା ସେକେଣ୍ଡ କିଏ ଥିଲେ ରାଜ୍ୟସଭାର, ତାହେଲେ ଅପସନ୍ ଏରେ ଅଛି ରାଜେନ୍ଦ୍ର ପ୍ରସାଦ, ଅପସନ୍ ବିରେ ଅଛି ଡକ୍ଟର ଏସ୍ ରାଧାକୃଷ୍ଣନ, ଅପସନ୍ ସିରେ ଅଛି ଭିଭି ଗିରି, ଅପସନ୍ ଡିରେ ଅଛି ଡକ୍ଟର ଜାକିର ହୁସେନ। ଠିକ୍ ଅଛି ପିଲାମାନେ, ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଜାକିର ହୁସେନ। ସେମିତି ଆମେ ଯଦି କହିବା 25 ନମ୍ବର କ୍ୱେଶ୍ଚନକୁ ଆଲୋଚନା କରି ଯଦି ଆମେ ଦେଖିବା, who was the first speaker of Odisha Legislative Assembly? ଓଡ଼ିଶାର ଯେମିତି ସେତେବେଳେ କହିଲେ ଲୋକସଭାର ପ୍ରଥମ ସ୍ପିକର କିଏ ଥିଲେ, ସେମିତି ଯଦି ଆମେ କହିବା, was the first speaker of Odisha Legislative Assembly, Odisha Legislative ଆସେମ୍ବଲିର ପ୍ରଥମ ସ୍ପିକର ଭାବରେ କିଏ ଦାୟିତ୍ୱ ତୁଳନା ଇଏ ତୁଲଉଥିଲେ, ସେ ତାଙ୍କ ନାମ କ'ଣ, ତାକୁ ଆମେ ଆଲୋଚନା କରି। ତ ପ୍ରଥମେ ଏରେ ଅଛି ଲାଲମୋହନ ପଟ୍ଟନାୟକ, ଅପସନ୍ ବିରେ ଅଛି ନନ୍ଦକିଶୋର ଦାସ, ସିରେ ଅଛି ମୁକୁନ୍ଦ ପ୍ରସାଦ ଦାସ, ଡିରେ ଅଛି ପଣ୍ଡିତ ନୀଳକଣ୍ଠ ଦାସ। ତାହେଲେ ଏମାନଙ୍କ ଭିତରୁ ଯଦି ଆମେ ଦେଖିବା, ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆମେ କ'ଣ କହିବା, Nandakishore Das is right answer. Why the Nandakishore Das was the first speaker of Odisha Legislative Assembly. ସେଇଭଳିଆ ଯଦି ଆଗକୁ ଯିବା, ଆମେ କ'ଣ 26 ନମ୍ବର କ୍ୱେଶ୍ଚନକୁ ନେଇକି ଆଲୋଚନା କରିବା। 26 ନମ୍ବର କ୍ୱେଶ୍ଚନ କ'ଣ କହୁଛି? Who became the first India judge in the International Court of Justice in 1952-54? ଯେତେବେଳେ ଇଣ୍ଡିଆରେ ପ୍ରଥମ ଜଜ୍ ଭାବରେ ଇଣ୍ଟରନ୍ୟାସନାଲ ଜଜ୍ ଜଷ୍ଟିସ୍ ଇନ୍ 1950ରୁ 54 ଭିତରେ ଦେଖାଯାଏ, ତାହେଲେ କିଏ ଥିଲେ ଆନ୍ସର୍? ଆମେ ଯଦି ଦେଖିବା, ଅପସନ୍ ଡିରେ ଅଛି କ'ଣ ନା ଜଷ୍ଟିସ୍ ରଞ୍ଜନ ଗୋଗୋଇ, ସିରେ ଅଛି ଜଷ୍ଟିସ୍ ଦୀପକ ମିଶ୍ର, ବିରେ ଅଛି ଜଷ୍ଟିସ୍ ଅନିଲ ଆର୍ ଡେଭେ ଆଣ୍ଡ ଅପସନ୍ ଏରେ ଅଛି କ'ଣ ନା ସାର୍ ବେଙ୍ଗଲ ନରସିଂହ ରାଓ। ତାହେଲେ ଏମାନଙ୍କ ଭିତରୁ ଯଦି ଅପସନ୍ ଏରେ ଯଦି ଦେଖିବା, ଇଏ ହେଇଯିବ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି କୁହାଯାଉଛି ସାର୍ ବେଙ୍ଗଲ ନରସିଂହ ରାଓ ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ପୁଣି ଆଗକୁ ଯିବା। 27 ନମ୍ବର କ୍ୱେଶ୍ଚନ୍, ଆଉ ମାତ୍ର ଚାରିଟା କ୍ୱେଶ୍ଚନ୍ ରହିଛି, ତାକୁ ଆଲୋଚନା କରିକି ଆଜିର ଏଇ ସେସନଟାକୁ ବିରାମ ଦେବା। ଆଉ ଆଗକୁ ପୁଣି କେମିତି ସବୁ ରହିବ ତାକୁ କମେଣ୍ଟରେ ଜଣାଇବେ ପିଲାମାନେ। ଭିଡ଼ିଓଟାକୁ ଦେଖି ସାରିଲା ପରେ ସମସ୍ତେ ଟିକେ ଟିକେ କମେଣ୍ଟରେ ଜଣାଇବ କେମିତି ସବୁ ଭିଡ଼ିଓଟା ଲାଗୁଛି। ତ ପୁଣି ଚାଲ ଷ୍ଟାର୍ଟ କରିବା 27 ନମ୍ବରକୁ, ସମୟ ନ ବିଳମ୍ବ କରିକି। The Constitution of India was originally divide into how many parts? ତ ଇଣ୍ଡିଆର କନଷ୍ଟିଟ୍ୟୁସନ୍ କେତେ ଭାଗରେ ଭାଗ କରାଯାଇଛି? ତାହେଲେ ଅପସନ୍ ଏରେ ଅଛି 15, ଅପସନ୍ ବିରେ ଅଛି 18, ଅପସନ୍ ସିରେ ଅଛି 22, ଅପସନ୍ ଡିରେ ଅଛି 28। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ ନା କେତେ? 22। Option C is the right answer. ଠିକ୍ ଅଛି, ସେଇଭଳି ଆମେ କହିବା 28 number question, which article of Indian Constitution provide the election of House of the People and to Legislative Assembly of state on the basis of the adult suffrage? ତାହେଲେ କେତେ ନମ୍ବର ଆର୍ଟିକଲରେ ଏ ବିଷୟରେ ସବୁ ଆଲୋଚନା ହେଇଛି। ତାକୁ ଯଦି ଆମେ କହିବା, ଅପସନ୍ ଏରେ ଅଛି 342 ଆର୍ଟିକିଲ୍, ବିରେ ଅଛି ଆର୍ଟିକିଲ୍ 352, ସିରେ ଅଛି ଆର୍ଟିକିଲ୍ 326, ଡିରେ ଅଛି ଆର୍ଟିକିଲ୍ 321। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ? ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍, ଆର୍ଟିକିଲ୍ 326। କେତେ? ଆର୍ଟିକିଲ୍ 326। ସେଭଳିଆ ଆମେ ଆଗକୁ ଯିବା। ତ ଆଲୋଚନା ଭିତରେ ବହୁତ ଥର ଆମେ କହିସାରିଛେ, ଏଇଗୁଡ଼ା ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଗକୁ ପୁଣି ଭିଡ଼ିଓ ରହିବ ଯେ ଆପଣମାନେ ଯଦି କମେଣ୍ଟରେ ଜଣାଇବେ ଆଗକୁ କ୍ୱେଶ୍ଚନ୍ ସବୁ ଆଣିବା ପାଇଁ। ଏଇଗୁଡ଼ା ବେସିକାଲି ଆମର କ'ଣ ନା କମ୍ପିଟେଟିଭ୍ ଏକ୍ଜାମ୍ ସବୁରେ ଆସୁଛି, ସମସ୍ତେ ଜାଣିଥିବେ। ତ ସେଥିପାଇଁ ଆମେ ଏଇ ବିଷୟ ଛୋଟିଆ ଛୋଟିଆ ଭିଡ଼ିଓ ଗୁଡ଼ାକ ଆମେ ଟିକେ ଆଲୋଚନା କରିବା ଆଉ ଦେଖିବା ସମସ୍ତେ। Which right has been given the statement state of fundamental rights under the Article 19? ଏମାନଙ୍କ ଭିତରୁ କେଉଁଟାକୁ 2005 କନଷ୍ଟିଟ୍ୟୁସନରେ ତାଙ୍କୁ ଦିଆହେଇଛି? ଅପସନ୍ ଏରେ ଅଛି right to education, option B ଅଛି ରାଇଟ୍ ଟୁ ଇନଫର୍ମେସନ୍, ସିରେ ଅଛି ରାଇଟ୍ ଟୁ ପ୍ରପର୍ଟି, ଡିରେ ଅଛି ରାଇଟ୍ ଟୁ ଇକ୍ୱାଲିଟି। ଅପସନ୍ ହେଇଯିବ କ'ଣ? ରାଇଟ୍ ଟୁ ଇନଫର୍ମେସନ୍। ଠିକ୍ ଅଛି। ସେଭଳିଆ ଲାଷ୍ଟ କ୍ୱେଶ୍ଚନ୍, ଆଜିର ଶେଷ କ୍ୱେଶ୍ଚନ୍। ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ସମସ୍ତେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲର ନାଁ ମନେ ରଖିଥିବେ, ଲକ୍ ସ୍ପିନ୍। ପିଲାମାନେ, ମୁଁ ଏଇଠି ଲେଖିଦେଉଛି ଲକ୍ ସ୍ପିନ୍